ଜଣଙ୍କୁ ଯେ ଦୀପିକା ଚାହୁଁନି ତା ସ୍ୱାମୀକି ଦଣ୍ଡ କରିବା ପାଇଁ, ସିଏ ଚାହୁଁଛି ତାର ଛୁଆକୁ ତା ବାପାର ପରିଚୟ ମିଳୁ ଏବଂ ତାକୁ ତା ସ୍ୱାମୀର ପରିଚୟ ମିଳୁ। ଶୁଣନ୍ତୁ, ଦୀପିକା ଯେତେବେଳେ ଦିନେଶ ତା ସହିତ ବାହା ନ ହେବା ପାଇଁ ରାଜି ହେଲାନି, କୁଆଡ଼େ ଫେରାର ହେଇଗଲା, ସେଇ ସମୟରେ ଦୀପିକା ଗୋଟେ କ୍ରିମିନାଲ କେସ୍ ପୋଲିସ ଥାନାରେ ଗୋଟେ ରିପୋର୍ଟ ଦେଇଥିଲା। ତାର ଅଭିଯୋଗ କରିଥିଲା ଯେ ଏଇ ପ୍ରକାର ମୋ ଦିନେଶ ମୋ ସହିତ କରିକି ବର୍ତ୍ତମାନ ଗୋଟେ ଛୁଆର ମା ହେବାକୁ ମୁଁ ଯାଉଛି। ତାପରେ ବେସ୍ କରିକିରି ପୁଲିସ ଗୋଟେ କ୍ରିମିନାଲ କେସ୍ କରିଥିଲା, 376ର ଗୋଟେ କେସ୍ ହେଇଥିଲା। ସେ କେସ୍ରେ ପୋଲିସ ଚାର୍ଜସିଟ୍ ଦାଖଲ କରିଦେଲା ଏବଂ ଡିଏନ୍ଏ ଟେଷ୍ଟ ରିପୋର୍ଟ ମଧ୍ୟ ହାଇକୋର୍ଟ ମଗେଇଥିଲା। ଯେହେତୁ ଦିନେଶ ବେଲ୍ରେ ଥାଇକିରି ଦୀପିକାକୁ ଆଜି ଆସିକିରି ମାରଧର କଲା ବୋଲିକି ଗୋଟେ ତାର ବେଲ୍ କ୍ୟାନସଲ୍ କରିବା ପାଇଁ ସେ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଫାଇଲ୍ କରିଥିଲା ତାର ବେଲ୍ କ୍ୟାନସଲ୍ କରିବା ପାଇଁ। ସେଇ ଜାଗାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ପୋଲିସକୁ ଯେ ତାର ଡିଏନ୍ଏ ଟେଷ୍ଟର ରିପୋର୍ଟଟା ଆଣିକିରି ହାଇକୋର୍ଟରେ ସବମିଟ୍ କରନ୍ତୁ। ସେ ଅନୁସାରେ ତାର ଡିଏନ୍ଏ ଟେଷ୍ଟ ରିପୋର୍ଟ ବି ଆସିଯାଇଛି, ଯେଉଁଥିରେ କି ଗୋଟେ କପି ପୋଲିସ ପାଖରେ ମଧ୍ୟ ଅଛି। ବର୍ତ୍ତମାନ ତା କେସ୍ର ଚାର୍ଜସିଟ୍ ଆସିଗଲା ପରେ କମିଟମେଣ୍ଟ ହେଇକରି ସେସନ୍ସ କୋର୍ଟରେ ଅଛି, ଜିଲ୍ଲା କୋର୍ଟରେ ତାର କେସ୍ ପେଣ୍ଡିଂ ଅଛି। ଆମେ କେତେବେଳେ ଜାଣିବୁ? ଯେତେବେଳେ କମ୍ପ୍ଲେନେଣ୍ଟକୁ ସମନ ଆସିବ କୋର୍ଟରୁ, ସେତେବେଳେ ଆମେ ଜାଣିବୁ ଯେ ଆମ କେସ୍ ଟ୍ରାଏଲ୍ ପାଇଁ ଆସିଲା। ବର୍ତ୍ତମାନ ସୁଦ୍ଧା ଦୀପିକା କୌଣସି ସମନ ପାଇନାହିଁ, ତେଣୁ ସେ ଆସିନାହିଁ। ସମନ ପାଇଲା ପରେ ନିଶ୍ଚୟ ଟ୍ରାଏଲ୍ ଆରମ୍ଭ ହେବ, ସେ ଯିବ।
ସାର୍, ସେ ଆକ୍ଚୁଆଲି ନ୍ୟାୟ ପାଇବେ କି ନାହିଁ?
ଶୁଣନ୍ତୁ, ନ୍ୟାୟାଳୟ ଅଛି ନ୍ୟାୟ ଦେବା ପାଇଁ। ନ୍ୟାୟାଳୟ ଉଭୟ ପକ୍ଷଙ୍କ ପାଇଁ ଏବଂ ଏଭିଡେନ୍ସକୁ ଆଧାର କରିକିରି ନ୍ୟାୟ ପ୍ରକ୍ରିୟା ଚାଲେ। ଯେଉଁ ପ୍ରକାର ଏଭିଡେନ୍ସ ଆସିଛି, ସେ ଏଭିଡେନ୍ସରେ ଯେଉଁ କୋର୍ଟରେ ବିଚାରଣା ସରିଲା ପରେ ଆମେ କହିପାରିବା ନ୍ୟାୟାଳୟ କ'ଣ ନ୍ୟାୟ ଦେଉଛନ୍ତି, ବୁଝିପାରିଲେ ନାହିଁ? ତା ପୂର୍ବରୁ ମୁଁ ଜଣେ ଆଇନଜୀବୀ ହିସାବରେ ମୁଁ ଜଜ୍ ନୁହଁ, ମୁଁ ଏଇଟା ନ୍ୟାୟାଳୟ ନୁହଁ ଯେ ମୁଁ ତାକୁ ନ୍ୟାୟ ଦେଇପାରିବି। ସେଇଟା ନ୍ୟାୟାଳୟରେ ଅଛି। ଟ୍ରାଏଲ୍ ସରିବ, ଟ୍ରାଏଲ୍ ସରିଲା ପରେ ଯାହା ହେବ, କୋର୍ଟ ଯାହା ଜଜମେଣ୍ଟ କରିବେ, ସେଇଟା ଫାଇନାଲ୍ ହେବ।
ଆଉ କେତେ ଦିନ ଦୀପିକା ଏମିତି ରହିବେ ବୋଲି ଆପଣଙ୍କ ଧାରଣାରେ ଅଛି?
ଶୁଣନ୍ତୁ ଆଜ୍ଞା, ମୁଁ ଦୀପିକା ମୋର କ୍ଲାଇଣ୍ଟ, ମୁଁ ତାର ଓକିଲ। ଦୀପିକା ଯାଇକିରି ସେଠି ବସିଛି, ମୁଁ ତା ବିଷୟରେ କେମିତି କହିପାରିବି? ଆପଣ ବେଟର ହେବ ଦୀପିକାକୁ ପଚାରନ୍ତୁ। ମୁଁ ଯାହା ଶୁଣୁଥିଲି ଯେ ଦିନେଶର ଯେତେବେଳେ ବାହାଘର ପାଇଁ ପ୍ରସ୍ତାବ ଆସିଲା, ଦୀପିକା ଯେତେବେଳେ ଖବର ପାଇଲା ଯେ ଦିନେଶ ବାହା ହେବା ପାଇଁ ଯାଉଛି, ତା ଘର ଲୋକ ତାକୁ ଅନ୍ୟ ଜାଗାରେ ବାହାଘର କରିଦେବା ପାଇଁ ଲାଗିଛନ୍ତି, ସେଇ ସମୟରେ ସେ ବାଧ୍ୟ ହେଇକରି ତା ଛୁଆକୁ ନେଇକି ଯାଇକି ତାଙ୍କ ଘର ଭିତରେ ରହିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେଇ ଦିନଠାରୁ ସେ ତାଙ୍କ ଘର ବାରଣ୍ଡାରେ ବସିଛି ବୋଲିକିରି ମୁଁ ତ ଆପଣଙ୍କ ଗଣମାଧ୍ୟମରୁ ମଧ୍ୟ ଦେଖୁଛି। ଆଜିକି ଦୀର୍ଘ 65 ଦିନ ହେଲାଣି ସେ ବସିଛି। ମୋର କିନ୍ତୁ ପ୍ରଶାସନକୁ ଅନୁରୋଧ ଏବଂ ଉକ୍ତ ସାହି ବାସିନ୍ଦାଙ୍କୁ ମୋର ଅନୁରୋଧ ଏବଂ ଉଭୟ ପରିବାରଙ୍କୁ ଅନୁରୋଧ, ସେମାନେ ସମସ୍ତେ ମିଳିତ ଭାବରେ ଗୋଟେ ଏ ସମସ୍ୟାର ସମାଧାନ ବାହାର କରନ୍ତୁ, ଯେଉଁଟାକି ଉଭୟ ଦିନେଶ ଆଉ ଦୀପିକା ପାଇଁ ମଧ୍ୟ ଭବିଷ୍ୟତରେ ଭଲ ହେବ। କାରଣ ତେଣୁ ଯଦି ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବ, ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଉଭୟ ପରିବାର ଏବଂ ପ୍ରଶାସନ ଯଦି ବସିବେ, ତାହେଲେ ଏ ସମସ୍ୟାର ସମାଧାନର ବାଟ ବାହାରି ପାରିବ।
ଯାହାକି ସାର୍, ଆମେ ଶୁଣିବାକୁ ପାଉଛୁ କି ଦୀପିକା ଯେଉଁ ଧାରଣାରେ ବସିଛନ୍ତି, ତ ସେଇ ଧାରଣା କ'ଣ ସଜେସନ୍ ଆପଣ ଦେଇଛନ୍ତି କି?
ନାଇଁ ଆଜ୍ଞା, ଶୁଣନ୍ତୁ, କୌଣସି କ୍ଲାଇଣ୍ଟକୁ ମୁଁ କେବେ, ସିଏ ମୁଁ ତାର କୋର୍ଟରେ କେସ୍ ଲଢ଼ୁଛି, ତାର ଅର୍ଥ ନୁହଁ ଯେ ତାର ପ୍ରାଇଭେଟ୍ ଲାଇଫ୍ରେ ସେ କ'ଣ କରୁଛି ତା ସାଙ୍ଗରେ ମୋର କୌଣସି ମତଲବ ନାହିଁ। ମୋର ସମ୍ପର୍କ କ୍ଲାଇଣ୍ଟ ଆଉ ଓକିଲ ହିସାବରେ। ଯେହେତୁ ମୁଁ ତାର ଓକିଲ, କୋର୍ଟରେ ଯାହା କେସ୍ ଅଛି ସେ କେସ୍ ଗୁଡ଼ିକ ମୁଁ ଲଢ଼ୁଛି। ଦୀପିକା ଆଉ ଗୋଟେ ମଧ୍ୟ କେସ୍ ଫ୍ୟାମିଲି କୋର୍ଟରେ ଫାଇଲ୍ କରିଛି ସେକ୍ସନ୍ 9ରେ। ଯେହେତୁ ସିଏ ତାର ବିବାହିତ ସ୍ୱାମୀ, ସେ ଆସିକି ତା ସହିତ ରହୁ, ତାକୁ ଛାଡ଼ି ଦେଇକିରି ପଳେଇଛି। ସେ କେସ୍ର ଡେଟ୍ ମଧ୍ୟ ଆଗକୁ ଅଛି।